ପୁରୀ ଜିଲ୍ଲା ବଙ୍ଗଳା ଥାନା ଏକ ବଡ଼ ଧରଣର ବିସ୍ଫୋରଣ ଘଟି ଥାନାର କୋଠାଘର ଭାଙ୍ଗି ଛିନ୍ଛତ୍ର ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ, ରାତି 12ଟାରୁ 1 ନିର୍ଜନ ପ୍ରହରରେ ବଙ୍ଗଳା ଥାନା ମାଲ ଗୋଦାମ ଘରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଶବ୍ଦ ଶୁଣି ଥାନାରେ ଶୋଇଥିବା ସମସ୍ତ କର୍ମଚାରୀ ଜୀବନକୁ ବଞ୍ଚାଇବା ପାଇଁ ବାହାରକୁ ପଳାଇ ଆସିଥିଲେ, ଯାହାଫଳରେ ଥାନାର କୌଣସି କର୍ମଚାରୀଙ୍କ କିଛି କ୍ଷତି ହୋଇନଥିଲା। ଏହାର ଶବ୍ଦ ଏତେ ଭୟଙ୍କର ରୂପ ଥିଲା, ଥାନା କୋଠା ଘର ଭାଙ୍ଗିବା ସହ ଥାନା ପାଖରେ ଥିବା ଘର ଥରି ଉଠିଥିଲା। ପାଖରେ ରହୁଥିବା ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏହି ବିସ୍ଫୋରଣ ଖବର ପାଇ ନିମାପଡ଼ା ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ପରେ ନିମାପଡ଼ା SDPO Debashish Mishra ଏବଂ ପୁରୀ ACP Kanwar Balwant ସିଂହ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣା ଥାନାରେ ଜବତ ଥିବା ବାଣ ଘରେ ବ୍ୟାଟେରୀ ଫୁଟି ଏପରି ଏକ ବଡ଼ ଧରଣର ଘଟଣା ହୋଇଛି ବୋଲି ସୂଚନା ମିଳିଛି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।